Hello friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଦେଖନ୍ତୁ ନୂଆ ପ୍ଲେସ୍କୁ ଆସିଛୁ। ଯେହେତୁ ଆଜି ସଣ୍ଡେ ଅଛି, ସେଥିପାଇଁ ଭାବିଲୁ ବାହାରେ ଟିକେ ଖାଇକି ଟିକେ ବୁଲିକି ଆସିବୁ। ତ ଗୋଟେ ଜାଗାଟା ଆସୁଛୁ, ଏଠି ଗାର୍ଡେନ ଖାଲି ଦେଖାଯାଉଛି। ଦର୍ଶନ ପଳେଇଲାଣି, ଅଲରେଡ଼ି ପଳେଇଲାଣି।
ଜାତି ରୁଟି ଅଛି ପଚାର, ଜାତି ରୁଟି ଚିକେନ ଅଛି ପଚାରେ।
ପଚାରିବ, ପଚାରି। ଏ ତମ ବାର୍ଥଡେ ଭଳିଆ ଲାଗୁଛି ଆଜି। ବାର୍ଥଡେର ଟ୍ରିଟ୍ ରହିଯାଇଥିଲା, ସେଥିପାଇଁ ଆଜି ମୁଁ ଦଉଛି ଆଙ୍କୁ ଟ୍ରିଟ୍ ତାଙ୍କ ଆକାଉଣ୍ଟରେ, କିନ୍ତୁ ମୁଁ ଦେବି ଆଜି ଟ୍ରିଟ୍ ଆଙ୍କୁ। ତ ଚାଲନ୍ତୁ, ଆଜି ସଣ୍ଡେରେ ପୁରା ଉଠେଇବା। ମୁଁ ସକାଳଠୁ କିଛି ଖାଇନି।
ସେଥିପାଇଁ ସେ ଲଞ୍ଚ କରିବେ ବୋଲିକି ଦିନ ଯାକ ଖାଇବି।
ଆଉ 11ଟା ତ ହେଇଗଲା, 12ଟା ଘଣ୍ଟାଟେ ଗଲେ ଖାଇବି ବୋଲିକି ଆଉ କିଛି ଖାଇନି। ଆରେ, ତ ଖାଇବାକୁ ଡାକୁଛନ୍ତି ନା ଏଠି କ'ଣ କରିବା ପାଇଁ ଆସିଛୁ? ଆସେ ଯିବା, ଆସେ ଭିତରକୁ।
ଖାଇବା ତ କ୍ୱାର୍ଟର ଖାଇବ।
କୋ ପ୍ରଭୁ ମାଗୁଛୁ?
ଆସ, ଆମେ ମାଗିଆ ତାଙ୍କୁ।
ତାଙ୍କେ ଆସିବେ ଆମକୁ ଅର୍ଡର ନେବାକୁ। କହିଲୁ, କ'ଣ ଖାଇବୁ?
ମୁଁ ଅର୍ଡର କରିବି।
ହଁ, କରେ କରେ।
ମତେ ଏଇଟା ଚିକେନ ନାଇକା, ମୁଁ ପଢିପାରିବି। ବାବା, ମତେ ନେଇକି ଚିକେନ ଇଚ୍ଛା।
ହଉ ଭାଇ।
ବାବା, ଦିଅ ତ, ପଢିବି।
ତୁ ପଢିପାରିବୁ ନାଇଁ ରେ?
ମୁଁ ପଢିପାରିବି।
ଦେ ରେ। ତ ଆମର ଚିକେନ 65 ଆସିଲା ଏବେ। ଏଇଟା ମୁଁ ଖାଇବି, ମୁଁ ସବୁ ଖାଇବି।
ଚୁପ୍, ଏଇଟା ଖାଇବୁନି, ତୁ ଖାଇପାରିବୁନି କି ପାଇବୁନି କହ।
କି ପାଇଁ?
ଏଇ ଉପରେ ଲେମ୍ବୁ ପଡ। ମତେ ଖୁଆ ଚିକେନ ଖାଲି ଷ୍ଟାର୍ଟ କରୁଛୁ ମତେ ଗୁପ ମାରିଦେବି।
ନେ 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 ନେ।
ନେ, ବାବା ପାଖରେ ବସ, ଖୁଆଇବି।
ପାଖରେ।
ଆ।
ତ ଖାଇଦବ।
ଥଣ୍ଡା ହେଇଛି ତ।
ବେଶୀ ଟେଷ୍ଟ ହେଇଛି କି?
ମୁଁ ତତେ ଖୁଆଇ ପାରୁନି ରେ, କୁଆଡୁ ଖଣ୍ଡ କରିବି?
ଦିଟା ଚାମଚ ଧରି ଖଣ୍ଡ କରେ।
ଚାଇନିଜ ଭଳିଆ ଲାଗୁଛି। କେମିତି ହେଇଛି? ଟେଷ୍ଟ ବଢିଆ ହେଇଛି।
ଆଉ ଟିକେ ରାଗ ହେଇଥିଲେ।
ହୁଁ, ରାଗ ହେଇଛି। ମୋର ଖଣ୍ଡ କରିବା ଷ୍ଟାଇଲ। ହଇ ହଇ, ଆସିଥିଲୁ ଆସିଥିଲୁ।
ଆରେ, ଛାନଟା କରି ଖୁଆ।
ଯାଉଥିବେ ଆଉ ଯାଉଥିବେ ଆଉ।
ଟେଷ୍ଟ ବଢିଆ ହେଇଛି। ଖିଆପିଆ ସରିଲା ଆମର। ଏକ୍ସପେକ୍ଟେସନ୍ ବେଶୀ ରଖିଦେଇଥିଲୁ। ଚିକେନ 65 ଗୋଟେ ଭଲ ଲାଗିଲା।
କୁଆଡ଼େ ବୁଲିବା?
ଖାଲି ବୁଲୁଛି, ଖାଇବା ନାହିଁ, ପିଇବା ନାହିଁ ତାକୁ।
ପେଟ ପୁରିଲା ନା?
ତମର ପୂର୍ତ୍ତି ହଉନି କି?
ଇଏ ତୋର ଯା, ମୁଁ କା ଖାଇଥିଲି।
ମତେ ସାଧା ମିଲ୍ସ।
ଯେ ଚିକେନ ଯାକ ଅଧା ସିଝିଛି, ଭଲ ଲାଗୁଛି।
ବାବା, ମୁଁ ସେଠି ଯାଇକି ଜୁସ୍ ଦେଖିଲେ, ସେଠି ଜାଣିକି ଜୁସ୍ ଅଛି।
ହଁ, ସେ ଜୁସ୍ ଭିତରେ ନାକି ପୋକ ଅଛି।
ସେଠି ନା।
ନାଇଁ, ପୋକ ନାଇଁ।
ଖିଆ ପିଆ ସରିଲା, ତା ସହିତ ରିଲ୍ସ ବି ସରିଲା, ତା ସହିତ ବର୍ଷା ବି ସରିଲା। ତ ଏବେ ବାହାରି ପଡୁ।
ଯିବା ନା କୁଆଡ଼େ ଯିବା?
4ଟା ବେଳକୁ ଯିବା।
4ଟା ବେଳେ ଯାଇକି ଆଉ ବଢ଼ିଆ ମତେ।
କ'ଣ ରେ, ମୋର ସବୁ ଖାଲି କରି ପଳେଇ ଆସିଲା ଦର୍ଶନ, ପୁରା ଖାଲି।
କ୍ଲିପ୍ ଥିଲା ନା, ସେଟା ଭାଙ୍ଗି ଯାଇଥିଲା ନା, ସେଟା ଫେଙ୍ଗି ଯାଇଥିଲି।
ଦର୍ଶନ, ଖାଇବାକୁ ଯାଇକି ଦେଖ ରେ କେତେ ବେଶୀ ଆଣିଲି ସବୁ କିଚେନ ଜିନିଷ, ଡ୍ରେସ୍ କ'ଣ କ'ଣ ଅଛି ଏଥିରେ।
ସବୁ ମତେ ଯେ।
ତମ କିସ ଲଲି ପିଲା କି?
ଆଁ?
ତମ କିସ ଲଲି ପିଲା କି?
ହଁ, ମୁଁ ଲଲି ପିଲା।
ଲଲି ପିଲା ନାହିଁ, ତାଙ୍କ ମୁଣ୍ଡ ବୁଲୁଛି କେମିତି କରିକି।
ତୋର ଭଳିଆ ବୁଲୁଛି।
ହଁ, ମତେ ସବୁଠୁ ଏଇଟା ଭଲ ଲାଗିଲା, ସବୁ ଜିନିଷ ଯାକ। ଏଇଟା ଗୋଟେ ଭଲ ଲାଗିଲା, ଏଇଟା ବଢ଼ିଆ ହେଇଛି କି? ସ୍ମୁଥ ହେଇଛି।
କେତେ ବଡ଼ ଏଇଟା?
ଏଇଠି ବାହାର ପାଇଁ ଭଲ ଅଛି ନା? ଦି ତିନିଟା କିଣିଦେଇ ବୋଲି ଭାବୁଥିଲି।
ଥାଉ।
ଯେ ଦେଖିବା, ଗୋଟେ ୟୁଜ୍ କରି କେମିତି ଲାଗୁଛି। ଏ ତାବା ଗୋଟେ ଦର୍ଶ, ଦେଖ କେତେ ୱେଟ୍ ହେଇଛି, ବାପରେ।
କେତେ ଟଙ୍କା?
ତୁ ଏଇଟା କି ପାଇଁ କିଣିଲୁ ମା?
ରୁଟି କରିବା ପାଇଁ, ତୁ ସ୍କୁଲ ନଉଛୁନି କି, ସେଥିପାଇଁ ରୁଟି ତାୱା। ରୁଟି କରିବାର ଏଥିରେ।
ଯିଏ ପାଠ ନ ପଢ଼ିଲେ ତାର ସେକିଆର ଦର୍ଶନ।
ମୁଁ ଏଇଟା ଖେଳିନି।
ଏଇଟା ଖେଳନା, ଖେଳନା, ଖେଳନା। ଖେଳନା, ଖେଳନା, ସେଟା ମୋ ପାଇଟା।
କ'ଣ କରିବୁ ବେବେ?
ବାହାରି ରେ।
କାଇଁ ନାଚତି ସେଥିରେ? କାଇଁ ରେ ତୋର ହରିଣ?
ଏ କଭର କୋଉଠି ପାଇଁ ଆଣିଲି କହିଲ?
କ'ଣ ମତେ କି ଜଣା।
ଏ ରେ ଟେବୁଲ ଉପରେ।
ମମି, ତୁ ବୋଲିଟା କି?
ମୋ ଦର୍ପଣ କିଏ ଭାଙ୍ଗିଦେଲା।
ଏ ଏଇଟା ଭଲ ଅଛି କି ଦେଖିଲ?
ଦର୍ଶନ ଭାଇ।
ଦର୍ଶନ।
ଆରେ ପିନ୍ଧରେ ଦର୍ଶନ ସେଟା।
ଏଇଟା କି ମୁଁ ପିନ୍ଧିବି।
ଭାଇ, ତୋ ପାଇଁ କାଢୁନା, ଉପରେ କା ପିନ୍ଧିବାର, ସା ଉପରେ କା ପିନ୍ଧି।
କାଇଁ ତା ଉପରେ କା ପିନ୍ଧରେ ଦର୍ଶନ।
ହେ, କାଢିବାର ନାହିଁ, ଦେହ ଗରମ ହେଇଯିବ। ଏଇଟା ଡବଲ ପର୍ପୋଜ ବାବୁ, ବର୍ଷା ହେଲେ ବି ଚଳିବ, ଶୀତ ହେଲେ। ଆରେ ହାତ ଏପଟରେ। ଚିକେନ ଫୁଲ ଖାଇଦେଲି, ହାଲିଆ ଲାଗୁଛି।
ହୁଁ, ଚିକେନ ବିରିୟାନୀ, ଚିକେନ ତରକାରୀ, ଚିକେନ, ଖାଲି ଚିକେନ, ଚିକେନ କା।
ଚେଞ୍ଜ କରି ମାଗିଆ ବୋଲେ ତମ ଫାଟିକିନା ମାଗି ଦଉଛ।
ଚିକେନ ଖାଇକି ସବୁ ଝାଡ଼ା।
ଏଇଟା ମୁଁ ଏ ତମ ପାଇଁ ଗୋଟେ ଜିନିଷ ଆଣିଛି ମୁଁ, ଦେଖ।
ସବୁ ଆଣିଦେଇଛି।
ଠେଣ୍ଟେଡେ। ଆରେ ଆଳୁ ଛାଣି ଦବ ମତେ ଦେବେ। ଆଉ କଣ ଆଣିଛ? ଓଢ଼ଣୀ ଗୋଟେ। ଓ, ତମେ କେତେବେଳେ ବାଛି ଦେଇଛ? ଦେଖିନି ମୁଁ। ୱାଓ।
ଦର୍ଶନ, ଏପଟେ ଦେଖ ରେ।
ଭଲ ଅଛି, ହବ ନା ତମକୁ?
ମମି।
ତାର କ'ଣ ଲେଖା ହେଇଛି ଦେଖତେ?
କଣ ଲେଖା ହେଇଛି?
ଏକ୍ସେଲ କେ।
T20 made in India ଲେଖା ହେଇଛି।
ଏକ୍ସେଲ ନା କି ବୋଲ ଦେଖୁଛି।
ଏକ୍ସେଲ।
ଏକ୍ସେଲ ହେବ ନାଇଁ କି?
ତମେ ଡବଲ ଏକ୍ସେଲ ପରା।
ହେ।
ହେଇଯିବ, ହେଇଯିବ। ତମକୁ ରେଡ୍ ବାଲା କାହିଁକି ଏତେ ଇଚ୍ଛା? ମତେ ଭଲ ଅଛି ରେଡ୍ କଲରଟା। ପିନ୍ଧେଇଲୁ ନା?
କାଇଁ ରେ, ଇଆଡ଼େ ବୁଲେ ରେ, ଦେଖେଇବି।
ବାବୁ, ଦେଖା।
ଇମା, ଶାହରୁଖ ଖାନ ଭଳିଆ କରତେ ଟିକେ। ଭଲ ଅଛି ନାଇଁ ଏଇଟା? ସେଇଟା ଭଲ ନାହିଁ।
କଣ ଭଲ ଅଛି? ଏ ଦିଟା ଯାକ ସେମ୍ କା।
ହେ, ସେମ୍ ବୋଲେ ଇଏ ଅଲଗା ଅଛି।
କଲର ଅଲଗା, ଡିଜାଇନ ଟିକେ ଅଲଗା। ଭଲ ଅଛି, ମାତ୍ର କପଡ଼ା ସ୍ମୁଥ ହେଇକି ଅଛି। ହୁଁ, ଆଣ, ମୁଁ ଲଗଉଛି, ଆଣ।
ପୂଜା ଭଳିଆ ଦିଶୁଛି ରେ। ଦେଖ।
ଏ ପଚାରୁଛି।
ଯାତ୍ରା ହେଲା ନାହିଁ?
ହେଲା, ସବୁ କାଢିକି ଦେଖିଲି, ଏବେ କେତେଟା ଜିନିଷ ଭୁଲିଗଲି।
ତୁ ମନେ ପକେଇଲା, ମୋ ଆକାଉଣ୍ଟ ଖାଲି ହେଇଯିବ।
ସେ ଦୋକାନ ଗଲେ କେମିତି ହେଲେ ହବ କା ଅଧିକ, କାହିଁକି ନା ସବୁ ଜିନିଷ ଗୋଟେ ପାଖରେ ଥାଉଛି ନାଇଁ କି?
ମୁଁ ଚପଲ ପିନ୍ଧିଦେଲି।
ମୁଁ ସବୁଠୁ ଭଲ ଲାଗିଲା ଚପଲ ଆଉ ଏଇ ଗ୍ରୀନ୍ କଲର ଡ୍ରେସ୍। ଡ୍ରେସ୍ ଯାହା ଭଲ ଲାଗିଲା।
ତାର ଗାଈ ଯୋଡ଼ିଲା ଭଳିଆ କିଛି ଅଛି ସେଟା।
ଚପଲ ପିନ୍ଧି କିଏ ନେଇଯିବେ ବୋଲି ତାଙ୍କୁ ସେମିତି କରୁଛନ୍ତି। ବ୍ୟାଗ୍ ଗୋଟେ ମିଳିଲା ଭଲଟା।
ଗାଁ ଗଲା ବେଳକୁ ଗଲା